ଆମକୁ ଆଣିକି ପହଞ୍ଚେଇବା ଲୋକ ଯେଉଁମାନେ, ଆଗ ତାଙ୍କୁ ନମସ୍କାର କରିବି, ତାପରେ ଦର୍ଶକ ଭଗବାନ, ତାପରେ ଆମେ କ'ଣ କରିଛୁ ମୁଁ ବି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ମୁଁ କ'ଣ କରିଛି। ଏତିକି କହିବି ଯେ ଆମକୁ ବହୁତ ଆନନ୍ଦ ଲାଗେ ଭୁବନେଶ୍ୱର ଆସିଲେ, କାହିଁକି ଆମକୁ ଯାଉ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଲୋକ ଚିହ୍ନି ପାରୁଛନ୍ତି। ନହେଲେ ଆମେ ସେତେ ବଡ଼ ଲୋକ ନୁହେଁ, ଆମେ ଛୋଟିଆ ମଣିଷ। ଆଉ
ଆପଣ ଗୋଟେ ଭାଇ ବେଷ୍ଟ କମେଡ଼ିଆନ୍।
ଆଜ୍ଞା।
ଆପଣଙ୍କ କମେଡ଼ି ଶୈଳୀ, ଆପଣଙ୍କ ଯେଉଁ ଷ୍ଟାଇଲରେ ଭଙ୍ଗୀରେ ଆପଣ କୁହନ୍ତି, ସମସ୍ତଙ୍କୁ ଆକର୍ଷଣ ଲାଗେ। ମାନେ ବାପି ନନା ଅଛି ମାନେ ଆମେ ଯିବୁ କୋଣାର୍କ ପାର୍ଟି ହଉ, ଯେକୌଣସି ପାର୍ଟି। ଆପଣ ଏବେ କେଉଁ ପାର୍ଟିରେ ଅଛନ୍ତି?
କୋଣାର୍କ।
ସେ କୋଣାର୍କ ଅଛନ୍ତି। ହଁ, ତ କେବେ ଯାତ୍ରା ଲାଇନକୁ ଆସିବେ ବୋଲି କେବେ ମନସ୍ଥ କଲେ?
ମୁଁ ତ ପିଲାବେଳୁ ଯାତ୍ରା ଲାଇନ୍ କଥା।
କେତେ ବର୍ଷ?
କ୍ଲାସ୍ 4, 37 ବର୍ଷ ହେଇଗଲା।
ଯାତ୍ରା।
ହଁ।
କାହାକୁ ଦେଖି ଇନ୍ସପାରେସନ୍ ହେଇଥିଲେ?
କିଛି ଇନ୍ସପାରେସନ୍ ନାହିଁ, ପେଟର ଭୋକ ଆମକୁ ଇନ୍ସପାୟାର କରୁଛି।
କମେଡ଼ିଆନ୍ ହେବେ ବୋଲି ଆପଣ ତ ଭଲ ଫିଗର ପାଇଥିଲେ, ହିରୋ ହେଇପାରିଥାନ୍ତେ କମେଡ଼ିଆନ୍।
ନା, ମୋର କ'ଣ ଫିଗର ଅଛି? ମୋ ବଡ଼ି ଯେଉଁ ଦେଖିନାହାନ୍ତି, ମୋ ବଡ଼ି ଦେଖିଲେ ଆପଣ କହିବେ ଇଏ ଭିଲିଆନ୍ କ'ଣ, ହିରୋ କ'ଣ, ଆଗ କମେଡ଼ିଆନ୍ ହେବ।
ଆଚ୍ଛା, ମାନେ ନିଜ ଲୁକ୍କୁ ଦେଖି ଆପଣ କମେଡ଼ିଆନ୍ ବୋଲି ଭାବିଲେ?
ଆଜ୍ଞା।
ଆଚ୍ଛା, ଯେଉଁ କମେଡ଼ିଆନ୍ କରୁଛନ୍ତି, କାହାକୁ ଭାବନ୍ତି, କାହା କମେଡ଼ିଆନ୍ ଯାତ୍ରା ଜଗତରେ ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ମୁଁ ଭଲ ଲାଗିବା କଥା ନେଇକିନି, କଥାଟା ହେଉଛି ଯିଏ ଭଲ କହିଲା ସିଏ ଭଲ।
କାହାକୁ ଆପଣଙ୍କୁ ଭଲ ଲାଗେ?
ନାଇଁ, ସେମିତି କହିହେବନି।
ଆଜ୍ଞା।
କାହିଁକି ନା ମୁଁ ସିଏ ତ ମରିଗଲେଣି, ଜଗବନ୍ଧୁ ରାଉତରାୟ।
ଜଗା ରାଉତ।
ହୁଁ।
ଆଜ୍ଞା।
ମୁଁ ତାଙ୍କୁ ବହୁତ ମାନେ। ସିଏ ସେମାନେ ହେଉଛନ୍ତି ଜାଣିଛନ୍ତି କିଛି, ଆମେ କିଛି ଜାଣିନୁ। ତା ଭିତରେ ସିଏ ପଦିଏ ଯେଉଁ କହିଦେଇ ଯାଇଛନ୍ତି ରବି ଶତପଥୀ, ମୁଁ ତାଙ୍କ ସାଙ୍ଗରେ ବି ପାଠ କରିଛି, କିଛି ନୁହେଁ। କିନ୍ତୁ ସେମାନେ ହେଉଛନ୍ତି ଯୁଗଜନ୍ମା କଳାକାର, ଆମେ କିଛି ଜାଣିନୁ। ଆମେ ଗୋଟେ।